ଆଉ ଭାଇ ଭଲ। ଆଉ ଚାଲ, ଏ ପାର୍କକୁ ଯାଉଛ ତ? ହଉ, ଚାଲ ଚାଲ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ରେଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା ଇକୋ ପାର୍କକୁ। କେମିତି କ'ଣ ସଜବାଜ ହେଇଛି ମୁଁ ଆପଣଙ୍କୁ ଦେଖେଇବି ସେଠି ଡାଇରେକ୍ଟ। ଚାଲନ୍ତୁ ମୋ ସହିତ। ରଜରେ ଆଜି ସ୍ପେଶିଆଲ ବ୍ଲଗ୍। ସୋ ଚାଲନ୍ତୁ ଯିବା ଏବେ ଇକୋ ପାର୍କ ଭିତରକୁ, କ'ଣ କେମିତି ସଜା ହେଇଛି ଦେଖିବା। ଦେଖନ୍ତୁ, ବାହାରେ ଗେଟ୍ରେ ଫୁଲ ସବୁ ଡିଜାଇନ୍ କରାହେଇଛି। ସବୁ ଲୋକମାନେ ଆସିଲେଣି ଅଲରେଡ଼ି। ଭିତରେ ସବୁ ଚାଲିଛି। ଏପଟେ ସ୍ପେଶାଲ ପାନ ଏଠି ଷ୍ଟାର୍ଟ। ଏପଟେ ସ୍ପେଶାଲ ପାନ କରାହେଉଛି। ଏପଟେ ଦୋଳି କରାହେଇଛି। ଦେଖନ୍ତୁ, ମୁଁ ଦୋଳି ଦେଖେଇ ଦେଉଛି। ରଜରେ ସମସ୍ତେ ସଜବାଜ ହେଇକିନା ସବୁ ଆସିଛନ୍ତି। ସବୁ ରଜ ଦୋଳି ସବୁ ସଜବାଜ କରିଛନ୍ତି ଫୁଲରେ। ଲୋକ ପ୍ରାୟ ସବୁ ହେଇଗଲେଣି। ପାର୍କରେ ସବୁ ଛୁଆମାନଙ୍କର ସବୁ ଆଇଟମ୍ ସବୁ ଚାଲିଛି, ଗାଡ଼ି ସେପଟେ ସବୁ। ଚାଲନ୍ତୁ ମୁଁ ଦେଖେଇବି। ଛୁଆମାନଙ୍କର ବି ବହୁତ ପ୍ରକାର ଆଇଟମ୍ ଅଛି। ରଜ ପାନ ବିକ୍ରି ହେଉଛି। ଏପଟେ ରଜ ପାନ ମିଳୁଛି। ଏପଟେ ସବୁ ଲୋକ ବୋଟିଂ କରୁଛନ୍ତି। ରଜରେ ଆଜି ସେଥିପାଇଁ ବହୁତ ଭିଡ଼ ଲୋକମାନଙ୍କର। ବହୁତ ସାରା ସବୁ ଲୋକ ଏତେବେଳୁ ଆସିଲେଣି, 4ଟା 4:30ରୁ ଲୋକ ପୁରା ପ୍ରବଳ ଲୋକ ବୋଟିଂ ବି କରୁଛନ୍ତି। ଦେଖନ୍ତୁ, ଇକୋ ପାର୍କରେ ଆଜି ପୁରା ବହୁତ ଭିଡ଼। ଯେତିକି ସନ୍ଧ୍ୟା ହେଇଯିବ ସେତିକି ଆହୁରି ଲୋକ ସଂଖ୍ୟା ଅଧିକ ଅଧିକ ହେଇଯିବେ। ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କର ଦୋଳି ଖେଳୁଛନ୍ତି। ବହୁତ ସାରା ଲୋକ ଦେଖନ୍ତୁ। ଲୋକମାନେ ଏଠି ବୋଟିଂ ଏନ୍ଜୟ କରୁଛନ୍ତି। ସେପଟେ ଆମର ଛୁଆମାନଙ୍କର ସବୁ ଆଇଟମ୍ ପଡ଼ିଛି। ଏଠି ଛୋଟ ଛୁଆମାନଙ୍କର ରଜ ଦୋଳି ବି କରିଛନ୍ତି। ଛୋଟ ଛୁଆମାନଙ୍କର ଦୋଳିରେ ସଜେଇଛନ୍ତି ଫୁଲରେ ଛୁଆମାନଙ୍କର ବି। ତ ଆଗକୁ ଆହୁରି ବି ମାନେ ଛୁଆମାନଙ୍କର ଆଇଟମ୍ ବହୁତ ଅଛି ବି, ମୁଁ ଦେଖାଉଛି। ସବୁ ଲୋକମାନେ ଆସିକି ଏଠି ଫଟୋ ଉଠାଉଛନ୍ତି, ସବୁ ଇନଷ୍ଟା ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଠି ଛୋଟ ଛୁଆମାନଙ୍କର ସବୁ ପଡ଼ିଛି ଆଇଟମ୍ ଇକୋ ପାର୍କ ଭିତରେ। ସେପଟେ ଛୋଟ ଛୁଆର ଗାଡ଼ି, ଜମ୍ପିଂ, ଏପଟେ ଜମ୍ପିଂ।
ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଆସିକି। ସବୁ ତାଙ୍କ ପାଇଁ ସବୁ ଦୋଳି ଆଇଟମ୍ ସବୁ ପଡ଼ିଛି। ସବୁ ୟାର 30 ଟଙ୍କା ସବୁ ଟିକେଟ୍ ରଖିଛନ୍ତି। ଯେଉଁଟା ଖେଳିବେ ଏଇଟା ସମସ୍ତ ସବୁ ଟିକେଟ୍ 30 ଟଙ୍କା ଲେଖାଁ ରଖିଛନ୍ତି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ବଡ଼ ଛୁଆ ସମସ୍ତେ ଏଠି ଆସିକି ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠାଉଛନ୍ତି। କ୍ୟାମେରାମ୍ୟାନକୁ ଡାକିକିନା ବି ଫଟୋ ଉଠାଉଛନ୍ତି ରଜରେ। ଦେଖନ୍ତୁ, ଛୋଟ ଛୁଆମାନେ ଏଇଟା ତାଙ୍କର ଛୋଟ ଦୋଳି କରିଛନ୍ତି ଫୁଲରେ ସଜେଇକିନା। ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି। ତ ଏଇଟା 3 ଦିନ ଯାକେ ଚାଲିବ, ରଜ 3 ଦିନ, 14, 15, 16। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଇକୋ ପାର୍କ ଆସନ୍ତୁ, ବୁଲିକି ଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ନୂଆ ନୂଆ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିପାରିବି, ନୋଟିଫିକେସନ୍ ଆପଣଙ୍କ ଠିକି ଯିବ। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ। ତ ଅନୁଗୁଳର ହାଲଚାଲ ଆପଣ ଜାଣିପାରିବେ, କେମିତି କ'ଣ ଚାଲିଛି ରଜରେ, କେମିତି କ'ଣ ପାଳୁଛନ୍ତି ଲୋକମାନେ। ଦେଖନ୍ତୁ, ଲୋକମାନେ ସବୁ ଏଠି ଭିଡ଼ିଓ ବି କରୁଛନ୍ତି। ଲୋକ କେତେ ଭେରାଇଟି ଷ୍ଟାଇଲରେ ଭିଡ଼ିଓ କରୁଛନ୍ତି। ସୋ ଫ୍ରେଣ୍ଡ, ସେଠି ପାନ କରୁଛନ୍ତି, ପାନ ସେଲିଂ କରୁଛନ୍ତି, ରଜ ପାନ।
ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ସବୁ ପତ୍ର ଗୁଡ଼ାରେ, ମାନେ ପ୍ଲେଟରେ ସବୁ ପ୍ରକାରର ମିଠା ଆଇଟମ୍ ରଖିଛନ୍ତି।
ଭାଇ, ପାନ ଗୋଟେ ଦିଅ।
ରଜର ଯେଉଁ ପାନର ମିଠା ଆଇଟମ୍ ବହୁତ ବଢ଼ିଆ ସଜେଇଛନ୍ତି।
କେତେ ରେଟ୍ ରଖିଛନ୍ତି?
ତାପରେ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି। ସବୁ ପ୍ରକାରର ମିଠା ଏଥିରେ ପଡ଼ୁଛି। ପାନ ଗୋଟାକୁ 20 ଟଙ୍କା ଲେଖା ନେଉଛନ୍ତି। ସବୁ ଯେତିକି ପାନ ମିଠା ପାନରେ ପଡ଼େ, ସବୁ ଆଇଟମ୍ ଗୁଡ଼ା ଏଇଠି ଅଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି କପ୍ରେ। ମୁଁ ଗୋଟେ ଖାଇବା ଫାଷ୍ଟ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ମିଠା ପାନ, କାରଣ ରଜରେ ହିଁ ମୌକା ଖାଆନ୍ତି ପାନ ସମସ୍ତେ।
ମୁଁ ଏବେ ରଜ ପାନ ଖାଇବି, ଦେଖନ୍ତୁ। ମୁଁ ଏମିତିଆ ପାନ ଖାଏନି କେବେ, କିନ୍ତୁ ରଜରେ ହିଁ ପାନଟା ଖାଏ। ଚେରି ମିଠା ପାନ ଖାଇବା ପାଇଁ ଭଲ ଲାଗେ। ଖାସ କରିନା ରଜରେ ହିଁ ମୁଁ ଖାଏ ପ୍ରାୟ ମିଠା ପାନ। ଲୋକମାନେ ଏଠି ପାନ ଖାଇ ଖାଇ ଏନ୍ଜୟ କରୁଛନ୍ତି। ବଢ଼ିଆ ଲାଗୁଛି ପାନଟା। 20 ଟଙ୍କା ନେଉଛି। ପ୍ରାୟ ଝିଅ ପୁଅ ସମସ୍ତେ ଖାଉଛନ୍ତି ପାନ। ରଜରେ ଆଜି ପାନ ଖାଇବା ଦରକାର ଅଛି ଗୋଟେ ଆମର ସଂସ୍କୃତି, ରଜରେ ପାନ ଖାଅ। ଆଜ୍ଞା, ପଛଟା ଦୋଳି କରୁଛନ୍ତି, ସବୁ ଦୋଳି ଖେଳୁଛନ୍ତି।
ଏ ପାନଟା ଏତେ ମାନେ ବଡ଼ ପାନ ଦେଇଥିଲେ ଯେ ପାଟିରେ ମାନେ ଗୋଟେ ପାନରେ ପାଟିରେ ପୁରେଇ ଦେଲେ ଆଉ ଜାଗା ହେବନି, ମାନେ ଆଉ ଚୁବେଇବା ପାଇଁ ବି ଜାଗା ହେଉନି। ତ ପାନ ଖାଇବେ, ପାନର ମାନେ ତାର ଯେଉଁ ଥୁକଟା ମାନେ କେତେବେଳେ ପକେଇବେନି, ସେଟାକୁ ଗିଳିବେ। ସେଟାକୁ ତାର ହିଁ ଟେଷ୍ଟ ଥାଏ। ଗୋଟେ ଗୋଟେ ଥାଆନ୍ତି ପାନ କାମୁଡ଼ି ଦିଅନ୍ତି, ଛେପ ପକେଇ ଦିଅନ୍ତି।
କିନ୍ତୁ ସେ ରସଟାକୁ ପିଇବା ଦରକାର। ସେ ରସଟା ପିଇଲେ ହିଁ ଆପଣ ଟେଷ୍ଟଟା ଜାଣିପାରିବେ।
ସବୁ ଲାଇନ୍ ଲଗେଇଛନ୍ତି ତାପରେ ତାପରେ ଖେଳିବେ ବୋଲି, କାରଣ ଲୋକ ଗହଳିକୁ ଲାଇନ୍ ଲଗେଇବାକୁ ପଡ଼ିବ, ନହେଲେ ସମସ୍ତେ କିଛି କିଛି ସମୟ ଖେଳିବା ଦରକାର ସମସ୍ତଙ୍କ, ନହେଲେ ଟାଇମ୍ ପାଇବନି। ଦେଖନ୍ତୁ, ଲୋକ ପୁରା ପୋକ ମାଛି ଭଳିଆ ପୁରା ଗହଳି ଏଇଠି, ମାନେ ଜାଗା ନାହିଁ ପାର୍କରେ, ଏତେ ଗହଳି, ନିଶ୍ୱାସ ନେବା ପାଇଁ ବି ଟାଇମ୍ ନାହିଁ। ପ୍ରବଳ ଗହଳି ହେଇଛନ୍ତି ପାର୍କରେ। ଇଆଡ଼େ ବର୍ଷା ବି ଆସିଲାଣି, ମାନେ କେଉଁଠି ବି ଜାଗା ନାହିଁ। ଦେଖନ୍ତୁ, ରାସ୍ତାରେ ଚାଲିବା ପାଇଁ ବି ଜାଗା ନାହିଁ, ଏତେ ଗହଳି ଇକୋ ପାର୍କ। ଯୁଆଡ଼େ ଯିବେ ଖାଲି ଲୋକ, ସ୍ପେସ୍ ହିଁ ନାହିଁ। ଲୋକ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଗହଳି ମାନେ ପୁରା ପ୍ରବଳ ଗହଳି। ମାନେ ଫାଷ୍ଟ ଦିନରେ ଯଦି ଏତେ ଗହଳି ଦେଖିବାକୁ ମିଳୁଛି, ଆହୁରି 2 ଦିନ ଅଛି, ଆହୁରି କେତେ ଗହଳି ନ ହେବେ। ଯୁଆଡ଼େ ଯିବେ ସିଆଡ଼େ ପୁରା ଲୋକ, ମାନେ ଆଉ ବହୁତ ବହୁତ ଲୋକ ଅଛନ୍ତି। ଛୋଟ ଛୁଆମାନେ ବି ଖେଳୁଛନ୍ତି ବହୁତ।
ପାଠ ପଢୁନ नहीं पढ़ोगे ना तुम?
ଛୋଟମାନେ ବି ଏନ୍ଜୟ କରୁଛନ୍ତି, ମଜା ମଜଲିସ୍ କରୁଛନ୍ତି। ଦେଖନ୍ତୁ, ଏଇଟା ବୋଟିଂ ଏରିଆ ବି ବହୁତ ବଢ଼ିଆ ସଜେଇଛନ୍ତି।
ନାଇଁ ନାଇଁ, ଯିବା ଫାଇନାଲ। ରଜ ପରେ ଆମର ହେଇଯିବ। ତାପରେ ରଜ ସମ୍ଭାଳକୁ ନଥିବ ଆଉ ସୋମବାର ପରେ ହିଁ ଫାଇନାଲ।
ହଉ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଚ୍ୟାନେଲକୁ ମୋର ଦେଖୁଛନ୍ତି, ଆଉ ଲାଇକ୍ କରିବେ, ସେୟାର କରିଦେବେ, ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ, ଯେଉଁଟାକି ନୋଟିଫିକେସନ୍ ଆପଣ ନୂଆ ନୂଆ ନୋଟିଫିକେସନ୍ ଯିବ, ନୂଆ ନୂଆ ଯେତେବେଳେ ମୁଁ ଭିଡ଼ିଓ କରିବି। ତ ସମସ୍ତଙ୍କୁ happy Raja. Thank you for watching my video. Till the next video, bye. Thank you, bye.